ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଆସିଲା ରାଜ୍ୟ ସରକାରଙ୍କ ଅକ୍ଟୋବର ଗାଇଡଲାଇନ୍। ବନ୍ଦ ରହିବ ସିନେମା ହଲ୍, ଥିଏଟର। କେବଳ କ୍ରୀଡ଼ାବିତ୍ଙ୍କୁ ସୁଇମିଂ ପୁଲ୍ରେ ଅନୁମତି। ଖୋଲିବନି ଶିକ୍ଷାନୁଷ୍ଠାନ। କଣ୍ଟେନମେଣ୍ଟ ଅଞ୍ଚଳରେ ମାସ ଶେଷ ଯାଏଁ ବଳବତ୍ତର ରହିବ ଲକଡାଉନ। ୟୁପି ହାଥରସ ଗଣଦୁଷ୍କର୍ମ ଘଟଣାକୁ ନେଇ ହଇଚଇ। ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଗଲାବେଳେ ରାହୁଲ ଏବଂ ପ୍ରିୟଙ୍କାଙ୍କୁ ରୋକିଲା ପୋଲିସ। ଧସ୍ତାଧସ୍ତି ବେଳେ ତଳେ ପଡ଼ିଗଲେ ରାହୁଲ। ବିଜେପି କହିଲା ରାଜନୀତି, ଦୁଷ୍କର୍ମ ହୋଇନଥିବା ଏଡିଜିଙ୍କ ସୂଚନା। ବଲିଉଡ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ। ମୃତ୍ୟୁର ଦିନକ ପୂର୍ବରୁ ଅର୍ଥାତ୍ ଜୁନ୍ 13 ତାରିଖରେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ସୁଶାନ୍ତ ଭେଟିଥିବା ନେଇ ଚର୍ଚ୍ଚା। ଦଫା 302ରେ ସିବିଆଇ ହତ୍ୟା ମାମଲା ରୁଜୁ କରିଥିବା ଭଉଣୀ ଶ୍ୱେତା ସିଂଙ୍କ ଟ୍ୱିଟ୍। ଭାରତ ପହଞ୍ଚିଲା ସ୍ୱତନ୍ତ୍ର ଭିଭିଆଇପି ବିମାନ ଏୟାର ଇଣ୍ଡିଆ 1। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଯାଆସ ପାଇଁ ହେବ ବ୍ୟବହାର। ଆମେରିକା ନିର୍ମିତ ସ୍ୱତନ୍ତ୍ର ପ୍ଲେନ୍ରେ ରହିଛି ବହୁ ଅତ୍ୟାଧୁନିକ ବ୍ୟବସ୍ଥା। ମହିଳା ଅସଦାଚରଣରେ 2 ନମ୍ବର ଓଡ଼ିଶା। 2018 ତୁଳନାରେ ଗତବର୍ଷ ବଢ଼ିଛି 14.34% ଅଧିକ ମାମଲା। ଚାଇଲ୍ଡ ପର୍ଣ୍ଣୋଗ୍ରାଫିରେ ମଧ୍ୟ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଶୀର୍ଷ ସ୍ଥାନ। ଏନ୍ସିଆରବି ତଥ୍ୟକୁ ନେଇ ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। କରୋନା କଷଣ ଭିତରେ ଖାଉଟି ମୁଣ୍ଡରେ ବିଜୁଳି ଚଡ଼କ। ଲାଗୁ ହେଲା ବର୍ଦ୍ଧିତ ଦର। ବିଧାନସଭା ବାହାରେ ଏବଂ ଭିତରେ ବିଜେପିର ହଙ୍ଗାମା। ଗୃହରେ ଦରବୃଦ୍ଧି ପ୍ରତ୍ୟାହାର ଦାବି କଲା କଂଗ୍ରେସ। ମନ୍ତ୍ରୀ କହିଲେ 7 ବର୍ଷରେ ବଢ଼ିଛି ମାତ୍ର 20 ପଇସା। ଏବଂ ଲଘୁଚାପର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ତୁହାକୁ ତୁହା ବର୍ଷା। ଆଗାମୀ 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଏବଂ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ଅନୁମାନ। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଅକ୍ଟୋବର ମାସ ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ଗାଇଡଲାଇନ୍। ଅକ୍ଟୋବର 31 ତାରିଖ ଯାଏଁ କଣ୍ଟେନମେଣ୍ଟ ଅଞ୍ଚଳରେ ଲକଡାଉନ ବଳବତ୍ତର ରହିବ। ତା ସହିତ ରାଜ୍ୟର ସମସ୍ତ ସିନେମା ହଲ୍ ଏବଂ ସୁଇମିଂ ପୁଲ୍ ମଧ୍ୟ ବନ୍ଦ ରହିବ। ତେବେ କେବଳ କ୍ରୀଡ଼ାବିତ୍ଙ୍କ ପାଇଁ ସୁଇମିଂ ପୁଲ୍ ଖୋଲା ରହିବ। ଅକ୍ଟୋବର 31 ତାରିଖ ଯାଏଁ ଥିଏଟର ଏବଂ ଅଡିଟୋରିୟମ, ସ୍କୁଲ, କଲେଜ ଏବଂ ଅନ୍ୟ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ତେବେ ଶିକ୍ଷାନୁଷ୍ଠାନରେ ଅନଲାଇନ୍ ପାଠପଢ଼ା ପୂର୍ବପରି ଜାରି ରହିବ ବୋଲି ଗାଇଡଲାଇନ୍ରେ କୁହାଯାଇଛି। ସେଲୁନ୍, ସ୍ପା, ବ୍ୟୁଟି ପାର୍ଲର ଗୁଡ଼ିକରେ ସାନିଟାଇଜେସନ ବାଧ୍ୟତାମୂଳକ କରାଯାଇଛି। କୋଭିଡ କଟକଣା ଉଲ୍ଲଂଘନ କଲେ ଦୋକାନ ମାଲିକ ଦାୟୀ ରହିବେ। ସେପଟେ ବାହାଘର କାର୍ଯ୍ୟକ୍ରମରେ ସର୍ବାଧିକ 50 ଜଣଙ୍କୁ ଅନୁମତି ଦିଆଯାଇଛି। ଅନ୍ତିମ ସଂସ୍କାରରେ ସର୍ବାଧିକ 20 ଜଣ ସାମିଲ ହୋଇପାରିବେ। ସର୍ବସାଧାରଣ ସ୍ଥାନରେ ପାନ, ଗୁଟକା ଏବଂ ମଦ୍ୟପାନ ନିଷେଧ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟ ଭିତରେ ବା ରାଜ୍ୟ ବାହାରକୁ ଯାଆସରେ କଟକଣା ନାହିଁ। ଘରୋଇ ମାଲ ପରିବହନକାରୀ ଗାଡ଼ି ବିନା ବାଧାରେ ଯାଆସ କରିପାରିବେ। ଯାତ୍ରୀବାହୀ ବସ୍ ବିନା ବାଧାରେ ରାଜ୍ୟ ଭିତରେ ଏବଂ ବାହାରେ ମଧ୍ୟ ଚଳାଚଳ କରିପାରିବେ। ଯାତ୍ରୀବାହୀ ଟ୍ରେନ୍, ଘରୋଇ ବିମାନ ଚଳାଚଳ ଏସ୍ଓପି ଅନୁଯାୟୀ ହେବ। 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, ଗର୍ଭବତୀ ଏବଂ ଛୋଟ ପିଲା ଜରୁରୀ ନଥିଲେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସେହିଭଳି ଗାଇଡଲାଇନ୍ରେ ସାମାଜିକ, ରାଜନୈତିକ, କ୍ରୀଡ଼ା, ସାଂସ୍କୃତିକ, ଧାର୍ମିକ ସମାବେଶ ବନ୍ଦ ରହିବ ବୋଲି କୁହାଯାଇଛି। ଉପନିର୍ବାଚନ ହେଉଥିବା ଅଞ୍ଚଳରେ ସମାବେଶ ଉପରେ କଟକଣା କୋହଳ କରାଯାଇଛି। ଖୋଲା ଜାଗାରେ 100 ଲୋକଙ୍କୁ ନେଇ ସମାବେଶ ହୋଇପାରିବ। ସମାବେଶରେ ମାସ୍କ, ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ହଇଚଇ। ଆଜି ରାହୁଲ ଗାନ୍ଧୀ, ଭଉଣୀ ପ୍ରିୟଙ୍କା ଏବଂ ଅନ୍ୟ କଂଗ୍ରେସ ନେତା ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଗଲାବେଳେ ଯମୁନା ଏକ୍ସପ୍ରେସୱେରେ ଘଟିଛି ତୁମୁଳକାଣ୍ଡ। ପୋଲିସ ରାହୁଲ ଏବଂ ପ୍ରିୟଙ୍କାଙ୍କ ବାଟ ଓଗାଳିବା ନେଇ କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ଘଟିଛି। ରାହୁଲଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ବହୁ ରାଜନୈତିକ ଦଳ ଏହାକୁ ନିନ୍ଦା କରିଥିବା ବେଳେ ଏକ ସମ୍ବେଦନଶୀଳ ଘଟଣାକୁ ନେଇ ବିରୋଧୀ ରାଜନୀତି କରୁଥିବା ବିଜେପି ଅଭିଯୋଗ ଆଣିଛି। ତେଣେ ପୀଡ଼ିତାଙ୍କୁ ଦୁଷ୍କର୍ମ ହୋଇନଥିବା ଉତ୍ତରପ୍ରଦେଶର ଅତିରିକ୍ତ ପୋଲିସ ଡିଜି କହିଛନ୍ତି।
ଯମୁନା ଏକ୍ସପ୍ରେସ୍ ୱେରେ ହାଇ ଡ୍ରାମା। ରାହୁଲ ଓ ପ୍ରିୟଙ୍କାଙ୍କୁ ଅଟକ ରଖାଯିବା ନେଇ ପୋଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି। ହାଥରସ ଗଣଦୁଷ୍କର୍ମ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଗଲାବେଳେ ରାହୁଲ, ପ୍ରିୟଙ୍କା ଏବଂ ଅନ୍ୟ କଂଗ୍ରେସ ନେତାଙ୍କୁ ଅନୁମତି ଦେଇନଥିଲା ପୋଲିସ। ରାହୁଲ ଓ ପ୍ରିୟଙ୍କା ଗାଡ଼ି ଦିଲ୍ଲୀରୁ ଉତ୍ତରପ୍ରଦେଶ ସୀମାରେ ପ୍ରବେଶ କରିଥିଲେ ମଧ୍ୟ ଗ୍ରେଟର ନୋଏଡାରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହି ସମୟରେ କଂଗ୍ରେସ କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ରାହୁଲ ତଳେ ପଡ଼ିଯାଇଥିଲେ। ପରେ ସମସ୍ତଙ୍କୁ ପୋଲିସ ଗିରଫ କରିବା ସହ ବୁଦ୍ଧ ଇଣ୍ଟରନ୍ୟାସନାଲ ସର୍କିଟକୁ ନେଇଥିଲା। ସେପଟେ ପୋଲିସର ଏଭଳି କାର୍ଯ୍ୟ ନେଇ ରାହୁଲ ପ୍ରଶ୍ନ ଉଠାଇବା ସହ କେଉଁ ଆଇନ ବଳରେ ତାଙ୍କୁ ରୋକାଯାଉଥିଲା ପୋଲିସଠାରୁ ଜାଣିବାକୁ ଚାହିଁଥିଲେ।
चाहता हूँ किस बेसिस पे आप मुझे गिरफ्तार कर रहे हैं, ये मुझे बता दीजिए।
ଅନ୍ୟପକ୍ଷରେ ଉତ୍ତରପ୍ରଦେଶରେ ବାରମ୍ବାର ଘଟୁଥିବା ଦୁଷ୍କର୍ମ ଘଟଣାକୁ ନେଇ ଯୋଗୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରିୟଙ୍କା।
144 कहता है पब्लिक असेंबली मैं पब्लिक असेंबली नहीं करना चाहता हूं, मैं अकेला पैदल यहां से हाथरस जाना चाहता हूं। किस बेसिस पे आप मुझे गिरफ्तार कर रहे हैं, ये मुझे बता दीजिए।
जो अपराधी हैं उनके खिलाफ सख्त से सख्त कार्रवाई होनी चाहिए मैम, क्योंकि ये स्थिति पिछले साल में बदली नहीं। आपको याद होगा पिछले साल तकरीबन इसी समय हम उन्नाव की बेटी की लड़ाई लड़ रहे हैं।
ଏପଟେ ରାହୁଲଙ୍କ ପ୍ରତି ପୋଲିସର ବ୍ୟବହାରକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବି ପୋଲିସ କାର୍ଯ୍ୟାନୁଷ୍ଠାନର ନିନ୍ଦା କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ ତୁରନ୍ତ ଯୋଗୀଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ସହ କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଗଣଦୁଷ୍କର୍ମ ଘଟଣା ଓ ପୋଲିସର ଭୂମିକାକୁ ନେଇ ଯୋଗୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତେବେ ହାଥରସ ଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ କଂଗ୍ରେସ ଓ ଅନ୍ୟ ରାଜନୈତିକ ଦଳ ରାଜନୀତି କରୁଥିବା ବିଜେପି ଅଭିଯୋଗ କରିଛି।
कोई दिन ऐसा नहीं जा रहा जिस दिन उत्तर प्रदेश में 75 जिले हैं कि जिस भी जिले में महिला उत्पीड़न की घटना ना घटती हो। बहुत बुरा हाल हो रहा है और मैं समझती हूँ कि ऐसी स्थिति में तो बेहतर यही है कि उनको पीछे हट जाना चाहिए, खुद ही इस्तीफा दे देना चाहिए तो ज़्यादा बेहतर होगा।
देखिए, राहुल गांधी जी और उनकी बहन राजनीतिक रोटियां सेकने के अलावा कुछ नहीं करना चाहते उत्तर प्रदेश में। मरहम परिवार को नहीं लगाना चाहते। वो देखते हैं कि उनके जितने घाव हैं, राजनीतिक घाव हैं, उस पे वो किस प्रकार से राजनीतिक रोटी सेक कर वो अपने ऊपर मरहम लगा दें और जीवित बन जाएं।
ଉତ୍ତରପ୍ରଦେଶ ହାଥରସରେ ଗତ 14 ତାରିଖରେ ମା ଓ ଭାଇ ସହିତ ବିଲକୁ ଘାସ ଆଣିବାକୁ ଯାଇଥିବା ବେଳେ ଚାରିଜଣ ଯୁବକ ପୀଡ଼ିତାଙ୍କ ଉପରେ ହଠାତ୍ ଆକ୍ରମଣ କରିବା ସହ ତାଙ୍କୁ ଦୁଷ୍କର୍ମ କରିବା ସହ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କ ବେକ ପଞ୍ଜରା ହାଡ଼ ଭାଙ୍ଗି ଯାଇଥିବା ବେଳେ ଜିଭରେ ଗଭୀର ଆଘାତ ଲାଗିଥିଲା। 2 ଦିନ ତଳେ ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ପୀଡ଼ିତାଙ୍କୁ ଦୁଷ୍କର୍ମ କରାଯାଇ ନାହିଁ ବୋଲି ଫରେନ୍ସିକ୍ ରିପୋର୍ଟ ଆଧାରରେ କହିଛନ୍ତି UP police ADG Prashant Kumar.
इस प्रकार से एफएसएल की रिपोर्ट आने के बाद से यह स्पष्ट हो गया है कि उनके साथ, पीड़िता के साथ कोई रेप या मास रेप की बात नहीं हुई थी।
ଏପଟେ ଉତ୍ତରପ୍ରଦେଶ ଘଟଣାକୁ ନେଇ ଓଡ଼ିଶା ଯୁବ କଂଗ୍ରେସ ପକ୍ଷରୁ ବି ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
କିଛି ଦିନ ହେଲା ଧିମେଇ ଯାଇଥିବା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ତଦନ୍ତ ପୁଣି ଥରେ ଜୋରଦାର ହୋଇପାରେ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଅନୁସାରେ ଖୁବ୍ ଶୀଘ୍ର ସୁଶାନ୍ତଙ୍କର ଗୋଟିଏ ଫ୍ଲାଟ୍ରେ ରହୁଥିବା ତାଙ୍କର ସାଙ୍ଗ ସିଦ୍ଧାର୍ଥ ପିଠାନୀଙ୍କୁ ପୁଣି ଥରେ ସମନ କରିଛି ସିବିଆଇ। ସାକ୍ଷୀ ଭାବରେ ତାଙ୍କ ବୟାନ ରେକର୍ଡ କରାଯିବ ବୋଲି ଜଣାପଡ଼ିଛି। ସୁଶାନ୍ତ ସିଂଙ୍କ ମୃତ୍ୟୁର 7 ଦିନ ପୂର୍ବରୁ କ'ଣ କ'ଣ ହୋଇଥିଲା ସେ ସମ୍ପର୍କରେ ପିଠାନୀଙ୍କୁ ସିବିଆଇ ପଚରାଉଚରା କରିପାରେ। ଏହା ଆଗରୁ ମଧ୍ୟ ସିଦ୍ଧାର୍ଥଙ୍କୁ ଅନେକ ଥର ଜେରା କରାଯାଇଛି। ଆଉ ଏକ ତଥ୍ୟ ଅନୁସାରେ ମୃତ୍ୟୁର ପୂର୍ବଦିନ ଅର୍ଥାତ୍ ଜୁନ୍ 13 ତାରିଖରେ ରିୟା ଚକ୍ରବର୍ତ୍ତୀଙ୍କୁ ସୁଶାନ୍ତ ସିଂ ରାଜପୁତ ଭେଟିଥିଲେ। ମୁମ୍ବାଇର ଜଣେ ବିଜେପି ନେତା ଏହି କଥା କହିଥିବାର ଜଣାପଡ଼ିଛି। ଏ ସମ୍ପର୍କରେ ସେ ସିବିଆଇରେ ହାଜର ହୋଇ ସାକ୍ଷୀ ଦେବାକୁ ପ୍ରସ୍ତୁତ ଅଛନ୍ତି। ଯଦି ପ୍ରକୃତରେ ଉଭୟଙ୍କ ମଧ୍ୟରେ ସାକ୍ଷାତ ହୋଇଥାଏ, ତେବେ ତା ପରଦିନ ସୁଶାନ୍ତଙ୍କ ମୃତ୍ୟୁ ହେବାର କାରଣ କ'ଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ ଟ୍ୱିଟ୍ କରିଛନ୍ତି ଯେ ସିବିଆଇ ଏହି ମାମଲାରେ ଦଫା 302 ଲାଗୁ କରିପାରେ, ଅର୍ଥାତ୍ ହତ୍ୟାର ଦଫା ଲଗାଇବ ସିବିଆଇ ଏବଂ ସେହି ଦିଗରେ ତଦନ୍ତ କରିବ। ମିଠୁ ଜାଲରେ ଛନ୍ଦି ହୋଇଥିବା ବଲିଉଡର ଟପ୍ ନିର୍ମାତା ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କୁ ପୋଲିସର ପଚରାଉଚରା। ଅଭିନେତ୍ରୀ ପାୟଲ ଘୋଷଙ୍କ ଅଭିଯୋଗ ଉପରେ ଅନୁରାଗକୁ ମୁମ୍ବାଇ ପୋଲିସ ଥାନାକୁ ଡାକି ପଚରାଉଚରା କରିଛି। ଆଜି ସକାଳେ ଅନୁରାଗ ଭରସୋଭା ଥାନାରେ ହାଜର ହୋଇଥିଲେ। ସାଙ୍ଗରେ ଥିଲେ ତାଙ୍କର ଓକିଲ ପ୍ରିୟଙ୍କା ଖିମାନି। ଅଭିନେତ୍ରୀ ପାୟଲ ଘୋଷଙ୍କ ଅଭିଯୋଗକୁ ଭିତ୍ତି କରି ହାଜର ହେବାକୁ ଅନୁରାଗକୁ ନୋଟିସ୍ କରାଯାଇଥିଲା। ଥାନାରେ ପହଞ୍ଚିବା ପରେ ଦୁଷ୍କର୍ମ ଅଭିଯୋଗ ନେଇ ଅନୁରାଗକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ମୁମ୍ବାଇ ପୋଲିସ। କିଛିଦିନ ତଳେ ପାୟଲ ଅଭିଯୋଗ କରିଥିଲେ ଯେ 2013ରେ ନିଜ ଘରକୁ ଡାକି ଅନୁରାଗ ତାଙ୍କୁ ଦୁଷ୍କର୍ମ କରିଥିଲେ। ଏ ସମ୍ପର୍କରେ ଟ୍ୱିଟ୍ କରି ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ୟାଗ୍ କରି ନ୍ୟାୟ ମାଗିଥିଲେ। ତେବେ ପାୟଲ ଘୋଷଙ୍କ ଅଭିଯୋଗକୁ ଖଣ୍ଡନ କରିଆସୁଛନ୍ତି ଅନୁରାଗ କଶ୍ୟପ। ଭାରତରେ ପହଞ୍ଚିଲା ସ୍ୱତନ୍ତ୍ର ଭିଭିଆଇପି ବିମାନ ଏୟାର ଇଣ୍ଡିଆ ୱାନ୍। ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ପାଇଁ ଏହି ବିମାନ ବ୍ୟବହାର କରାଯିବ। ଆମେରିକାରୁ ଏହି ସ୍ୱତନ୍ତ୍ର ପ୍ଲେନ୍କୁ ଅଣାଯାଇଛି। ଆଜି ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏହି ବିମାନଟି ପହଞ୍ଚିଛି, ଯେଉଁଥିରେ ରହିଛି ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା। ଏମିତିକି ଏଥିରେ ଆଡଭାନ୍ସ କମ୍ୟୁନିକେସନ ସିଷ୍ଟମ ମଧ୍ୟ ଖଞ୍ଜାଯାଇଛି। ବିମାନଟି ଯାତ୍ରା ବେଳେ ମଝି ଆକାଶରେ ଏଥିରେ ଅଡିଓ ଭିଡିଓ କମ୍ୟୁନିକେସନରେ କୌଣସି ଅସୁବିଧା ରହିବ ନାହିଁ। ଏମିତିକି ବିନା ହ୍ୟାକିଂରେ ଏସବୁ ସୁବିଧା ହାସଲ କରିବାର ଟେକ୍ନୋଲୋଜି ରହିଛି ଏହି ଅତ୍ୟାଧୁନିକ ବିମାନ ଏୟାର ଇଣ୍ଡିଆ ୱାନ୍ରେ।
ରାଜ୍ୟରେ ଉଦ୍ବେଗଜନକ ହାରରେ ବଢ଼ି ଚାଲିଛି ମହିଳାଙ୍କ ପ୍ରତି ଅତ୍ୟାଚାର। ଗତ 2 ବର୍ଷରେ ଏ ସମ୍ପର୍କିତ ମାମଲାର ସଂଖ୍ୟାରେ ତୁଳନାତ୍ମକ ହିସାବ କରି ଓଡ଼ିଶାକୁ ଦେଶରେ 2 ନମ୍ବର ସ୍ଥାନ ଦେଇଛି ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ। ସେହିପରି ଶିଶୁ ଉତ୍ପୀଡ଼ନରେ ମଧ୍ୟ ସବୁଠାରୁ ଆଗରେ ଅଛି ଓଡ଼ିଶା, ଯାହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ବିଧାନସଭାରେ ବିରୋଧୀ ମଧ୍ୟ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଏହାର ଜବାବ ରଖିଛି ବିଜେଡି।
ନାରୀ ନିର୍ଯାତନାରେ ଦେଶରେ 2 ନମ୍ବର ଓଡ଼ିଶା। ମହିଳା ଉତ୍ପୀଡ଼ନ ମାମଲାକୁ ନେଇ ଏନ୍ସିଆରବି ଦେଇଛି ଆଖି ତରାଟିଲା ଭଳି ତଥ୍ୟ। କେବଳ ଉତ୍ତରପ୍ରଦେଶ ପଛକୁ ରହିଛି ଓଡ଼ିଶା। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଏନ୍ସିଆରବି ରିପୋର୍ଟ ଅନୁସାରେ 2018 ତୁଳନାରେ 2019ରେ ଓଡ଼ିଶାରେ ମହିଳାଙ୍କ ପ୍ରତି ଅତ୍ୟାଚାର ହାର ବଢ଼ିଛି 14.34%। 2018ରେ ଏ ସମ୍ପର୍କିତ ମାମଲା ସଂଖ୍ୟା 20,274 ଥିବାବେଳେ 2019ରେ ପହଞ୍ଚିଥିଲା 23,183ରେ। ଖାଲି ସେତିକି ନୁହେଁ, ଗତବର୍ଷର 1383ଟି ବଳାତ୍କାର ମାମଲା ସହ ଏହି ତାଲିକାରେ ଦେଶରେ ଅଷ୍ଟମ ସ୍ଥାନରେ ରହିଛି ଓଡ଼ିଶା। ତାଛଡ଼ା 1505ଟି ଶିଶୁ ଦୁଷ୍କର୍ମ ମାମଲା ସହ ଏହି ତାଲିକାରେ ବି ସପ୍ତମ ସ୍ଥାନକୁ ଉଠିଛି। ତେବେ ସବୁଠୁ ଅଧିକ ଚିନ୍ତାଜନକ ବିଷୟ ହୋଇଛି ଚାଇଲ୍ଡ ପର୍ଣ୍ଣୋଗ୍ରାଫି, ଯେଉଁଥିରେ କ୍ରମାଗତ ଦ୍ୱିତୀୟ ବର୍ଷ ଲାଗି ବିହାରକୁ ପଛରେ ପକାଇ ଟପ୍ରେ ରହିଛି ଓଡ଼ିଶା। 2018ରେ ଏ ସମ୍ପର୍କିତ 333ଟି ମାମଲା ରୁଜୁ ହୋଇଥିବା ବେଳେ 2019ରେ ଏହା ଛୁଇଁଥିଲା 542। ତେବେ ସବୁଠୁ ଅଧିକ ଟେନସନ୍ ବଢ଼ାଇଛି ସାଇବର କ୍ରାଇମ୍। 2018 ତୁଳନାରେ 2019ରେ ରାଜ୍ୟରେ ପାଖାପାଖି 76% ବଢ଼ିଛି ସାଇବର ଅପରାଧ ସଂଖ୍ୟା। 2018ରେ ମାମଲା ସଂଖ୍ୟା 843 ଥିବାବେଳେ ଗତବର୍ଷ ରୁଜୁ ହୋଇଥିଲା ରେକର୍ଡ ସଂଖ୍ୟକ 1485ଟି କେସ୍। ତେବେ ମହିଳାଙ୍କ ପ୍ରତି ବଢ଼ୁଥିବା ଅତ୍ୟାଚାର ଓ ଶିଶୁ ଯୌନ ଉତ୍ପୀଡ଼ନକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ସାମାଜିକ କର୍ମୀ।
ଦ୍ୱିତୀୟ ସ୍ଥାନରେ ଅଛି। ନିଶ୍ଚିତ ଏଇଟା ଗୋଟେ ସୁଖଦ ସମାଚାର ନୁହଁ ଆମର ରାଜ୍ୟ ପାଇଁ, ଆମ ମହିଳାମାନଙ୍କ ପାଇଁ, ଯେହେତୁ ତାର ମାନେ ଏଇଟା ଇଣ୍ଡିକେଟର ଯେ ମହିଳାମାନଙ୍କ ଉପରେ ଘରୋଇ ହିଂସା ବଢ଼ି ଚାଲିଛି। କିନ୍ତୁ ଯେଉଁଟା child pornography, that is very shocking.
ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାରେ ସରକାରଙ୍କ ବିଫଳତା ହିଁ ଏହାର ମୁଖ୍ୟ କାରଣ ବୋଲି ଅଭିଯୋଗ ଆଣି ବିଧାନସଭାରେ ପ୍ରସଙ୍ଗ ଉଠାଇ ଉଦ୍ବେଗ ପ୍ରକାଶ କରିଥିଲେ ବିରୋଧୀ। ଜବାବରେ ବିଜେଡି କହିଛି, ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସବୁବେଳେ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଯାହା ରିପୋର୍ଟରେ ଆସୁଛି ତାହା ସତ୍ୟ। ଦ୍ୱିତୀୟ ଏବଂ ପ୍ରଥମ ଏହି ରେକର୍ଡ ଭାଙ୍ଗି ସାରିଲେଣି ନବୀନ ବାବୁ ସରକାର କ୍ରାଇମରେ, ଏବଂ କୌଣସି ଜାଗାରେ ମା ଭଉଣୀଙ୍କର ସୁରକ୍ଷା ନାହିଁ। କାରଣ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଏ କଥାରେ ସଂଶ୍ଳିଷ୍ଟ ଥିବା କାରଣରୁ ସରକାର ଏ କ୍ରାଇମକୁ ଗୁରୁତ୍ୱ ଦେଉନାହାନ୍ତି। ସରକାର ଯଦି କଣ୍ଟ୍ରୋଲ କରିବାକୁ ଚାହିଁବେ, ଗୋଟେ ଦିନରେ କଣ୍ଟ୍ରୋଲ କରିପାରିବେ।
କି ଓଡ଼ିଶା ଭାରତବର୍ଷରେ ନାରୀ ନିର୍ଯାତନାରେ ଦ୍ୱିତୀୟ। ଏ ରାଜ୍ୟରେ ନାରୀକୁ ସମ୍ମାନ ମିଳୁନି, ଖାଲି ନିର୍ଯାତନା ହେଉଛି ଏବଂ ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ।
ପୋଲିସ ବିଭାଗ ସେଥିପାଇଁ ସଜାଗ ରହିବା କଥା। ପୋଲିସ ବିଭାଗ ବହୁତ ଏଇ 3-4 ମାସ ବେଶୀ ଦୁଷ୍ଟ ରହୁଛନ୍ତି ଏଇ କୋଭିଡ଼ ପ୍ରୋବ୍ଲେମ୍ ପାଇଁ। ତେଣୁ ସେଥିପାଇଁ ଟିକେ ବଢ଼ିଛି ବୋଲି ଜଣାପଡ଼ୁଛି, କାରଣ ଡେଲି ଗୋଟେ ଦୁଇଟା ଅଛି ଖବରକାଗଜରେ। ତାକୁ ତ ଆଜି ମୁଖ୍ୟମନ୍ତ୍ରୀ ନିଶ୍ଚୟ ଷ୍ଟ୍ରଙ୍ଗଲି ଆକ୍ସନ୍ କରିଛନ୍ତି।
ଖାଲି ମହିଳାଙ୍କ ପ୍ରତି ଅତ୍ୟାଚାର ନୁହେଁ, ଏନ୍ସିଆରବି ରିପୋର୍ଟରେ ରାଜ୍ୟରେ ବରିଷ୍ଠ ନାଗରିକ, ଅନୁସୂଚିତ ଜାତି ଓ ଜନଜାତିଙ୍କ ପ୍ରତି ବଢ଼ୁଥିବା ନିର୍ଯାତନା ସମ୍ପର୍କରେ ବି ଉଦ୍ବେଗଜନକ ତଥ୍ୟ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ଥିବାରୁ 5 ଜିଲ୍ଲାକୁ ଅରେଞ୍ଜ ଏବଂ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତା ସହିତ ଏସବୁ ଜିଲ୍ଲାରେ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏସ୍ଆର୍ସି। ବିଶେଷ କରି ଜଳ ନିଷ୍କାସନ, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ପ୍ରତି ନଜର ରଖିବାକୁ କୁହାଯାଇଛି। ଲଘୁଚାପ ଯୋଗୁଁ ଆସନ୍ତା 6 ତାରିଖ ଯାଏଁ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରେ ସର୍ବାଧିକ 134.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଜି ଭୁବନେଶ୍ୱର ଏବଂ କଟକର କେତେକ ସ୍ଥାନରେ ତୁହାକୁ ତୁହା ବର୍ଷା ମଧ୍ୟ ହୋଇଛି।
West Central Bay of Bengal adjoining North West Bay of Bengal and Orissa coast का पास में हमारा एक लघुचाप फॉर्म हुआ है, लघुचाप तैयार हुआ है। अगला 24 घंटा में उड़ीसा का सभी डिस्ट्रिक्ट्स में हल्का से मध्यम बारिश होने का चांसेस है। Heavy to very heavy rainfall भी होने का चांसेस है।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।